ଭାରତର ସବୁଠୁ ଧନୀ କିଏ? ଯଦି ଏହି ପ୍ରଶ୍ନ ପଚରାଯାଏ, ତେବେ ଗୌତମ ଆଦାନୀ, ମୁକେଶ ଅମ୍ବାନୀ ଏବଂ ରତନ ଟାଟାଙ୍କ ନାଁ ଆପଣଙ୍କ ମନରେ ଆସୁଥିବ ନିଶ୍ଚୟ। କାରଣ ଏହିମାନେ ହିଁ ହେଉଛନ୍ତି ଆଜିର ଦିନରେ ଦେଶର ସବୁଠୁ ଧନୀ ତଥା ଅରବପତି। ହେଲେ ଆପଣ ଜାଣିଛନ୍ତି କି ଭାରତରେ ଏମିତି ଜଣେ ବ୍ୟକ୍ତି ଥିଲେ, ଯିଏକି ଏମାନଙ୍କଠାରୁ ମଧ୍ୟ ଅଧିକ ଧନୀ? ସେ କେବଳ ଏମାନଙ୍କଠାରୁ ଧନୀ ନଥିଲେ, ବରଂ ଭାରତର ପ୍ରଥମ ଅରବପତି ଥିଲେ। ଆପଣ ନିଶ୍ଚୟ ଭାବୁଥିବେ, କିଏ ସେହି ବ୍ୟକ୍ତି ଯିଏ ଆଦାନୀ, ଅମ୍ବାନୀ ଏବଂ ଟାଟାଙ୍କ ଠାରୁ ବି ଅଧିକ ଧନୀ ଥିଲେ? ତେବେ ଆସନ୍ତୁ ଜାଣିବା ସେହି ବ୍ୟକ୍ତିଙ୍କ ବିଷୟରେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଅନୁସାରେ ହାଇଦ୍ରାବାଦର ନିଜାମ ମୀର ଓସମାନ ଅଲି ଖାନ ଭାରତର ପ୍ରଥମ ଏବଂ ସବୁଠୁ ଅଧିକ ଧନୀ ବା ଅରବପତି। ଓସମାନ ଅଲି ଖାନ ମେ 25, 1911ରେ ହାଇଦ୍ରାବାଦର ନିଜାମ ହୋଇଥିଲେ। ନିଜର ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ତାଙ୍କୁ ସମସ୍ତେ ଜାଣିଥିଲେ। ସେହି ସମୟରେ ତାଙ୍କ ପାଖରେ ଥିବା ସମ୍ପତ୍ତିର ମୂଲ୍ୟ ପାଖାପାଖି 230 ବିଲିୟନ ଡଲାର ରହିଥିଲା। ଦିନ ଥିଲା, ଓସମାନ ଅଲି ଖାନ ଦୁନିଆର ସବୁଠୁ ଅଧିକ ଧନୀ ବ୍ୟକ୍ତି ଥିଲେ। 1947ରେ ନିଜାମଙ୍କ ମୋଟ ସମ୍ପତ୍ତି ଆମେରିକା ଜିଡିପିର 2% ସହ ବରାବର ଥିଲା। ସେହି ସମୟରେ ଓସମାନ ହୀରା ବ୍ୟବସାୟ କରୁଥିଲେ। ତେବେ ନିଜାମଙ୍କ ପାଇଁ ଆୟ କରିବାର ସବୁଠୁ ବଡ଼ ଉତ୍ସ ଥିଲା ଗୋଲକୋଣ୍ଡା ଖଣି, ଆଉ ଯାହାର ସେ ଥିଲେ ମାଲିକ। ସେତେବେଳେ ଏହି ଖଣି ଦୁନିଆର ହୀରା ଯୋଗାଣ କରିବାର ମୂଳ ଉତ୍ସ ଥିଲା। ଏହା ସହ ଓସମାନଙ୍କ ପାଖରେ ତାଙ୍କର ନିଜସ୍ୱ ମୁଦ୍ରା ଥିଲା। ସେହିପରି 100 ମିଲିୟନ ପାଉଣ୍ଡର ସୁନା ଏବଂ 400 ମିଲିୟନ ପାଉଣ୍ଡର ଗହଣା ଥିଲା। ରାନୀ ଏଲିଜାବେଥ ଦ୍ୱିତୀୟଙ୍କ ବିବାହରେ ନିଜାମ ତାଙ୍କୁ 300 ହୀରା ଥିବା ଏକ ହାର ଉପହାର ଦେଇଥିଲେ। ସେହିପରି ନିଜାମ ଉସ୍ମାନ ହେଉଛନ୍ତି ଭାରତର ପ୍ରଥମ ବ୍ୟକ୍ତି, ଯାହାଙ୍କ ପାଖରେ ନିଜସ୍ୱ ଏୟାରପୋର୍ଟ ଥିଲା। ସେହିପରି ସେ 50ଟି ରୋଲ୍ସ ରଏସ୍ କାର୍ର ମାଲିକ ମଧ୍ୟ ଥିଲେ। ସେହିପରି ନିଜାମ ଓସମାନ ଅଲି ଖାନ ତାଙ୍କର ବହୁ ଟଙ୍କା ବିଦେଶୀ ବ୍ୟାଙ୍କରେ ଜମା କରିଥିଲେ। ତାଙ୍କର 35 ମିଲିୟନ ପାଉଣ୍ଡ ଅର୍ଥାତ୍ 3 ବିଲିୟନରୁ ଅଧିକ ଟଙ୍କା ଏବେ ବି ଇଂଲଣ୍ଡର ଏକ ବ୍ୟାଙ୍କରେ ଜମା ହୋଇ ରହିଛି। ଏହି ସମ୍ପତ୍ତି ପାଇଁ ଭାରତ ଏବଂ ପାକିସ୍ତାନ ଦାବି କରିଥିବା ବେଳେ ଏନେଇ କେସ୍ ଲଢ଼ୁଛନ୍ତି। ଅନ୍ୟପଟେ ନିଜାମଙ୍କ ପରିବାରର 400 ଲୋକ ମଧ୍ୟ ଏହା ଦାବି କରିଛନ୍ତି। କୁହାଯାଏ ଯେ ଏହା ବ୍ୟତୀତ ନିଜାମଙ୍କ ଟଙ୍କା ଅନେକ ବିଦେଶୀ ବ୍ୟାଙ୍କରେ ଅଟକି ରହିଛି। Bureau report, Mobile News 24x7.